ହଟ୍ଟଗୋଳ ଭିତରେ ଶେଷ ହୋଇଛି ସଂସଦର ଶୀତ ଅଧିବେଶନ। କିନ୍ତୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସାଂସଦଙ୍କ ଭିତରେ ଅନେକ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଥମୁନି। ଏହି ଚର୍ଚ୍ଚା ଭିତରେ ରହିଛି ବ୍ୟାଗ୍ ପଲିଟିକ୍ସ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଯେଉଁ ସାଂସଦ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍କୁ କାଉଣ୍ଟର କରିଛି ବିଜେପି। କେତେବେଳେ ପାଲେଷ୍ଟାଇନ୍ ତ କେତେବେଳେ ବାଂଲାଦେଶୀ ସଂଖ୍ୟାଲଘୁ ତ ଆଉ କେତେବେଳେ ଆଦାନୀ ମୋଦିଙ୍କ ଫଟୋ ଲାଗିଥିବା ବ୍ୟାଗ୍କୁ ନେଇ ଗୃହକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ। କେବଳ ପ୍ରିୟଙ୍କା ନୁହନ୍ତି, କଂଗ୍ରେସର ଅନେକ ସାଂସଦ ମଧ୍ୟ ଏହି ବ୍ୟାଗ୍ ଧରିଥିବା ଦେଖାଯାଇଥିଲା, ଯାହାକୁ ଘୋର ବିରୋଧ କରିଥିଲେ ବିଜେପି ନେତା। ଆଜି ପ୍ରିୟଙ୍କାଙ୍କ ବ୍ୟାଗ୍କୁ କାଉଣ୍ଟର କରିଛନ୍ତି ଓଡ଼ିଶାର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଆଉ ପାଦେ ଆଗକୁ ଯାଇ ପ୍ରିୟଙ୍କାଙ୍କୁ ଉପହାର ଦେଇଛନ୍ତି ଗୋଟିଏ ବ୍ୟାଗ୍, ଯେଉଁଥିରେ 1984 ଲେଖା ହୋଇଛି, ଯାହା ସୂଚାଇ ଦେଉଛି ଶିଖ ଦଙ୍ଗାକୁ। ବ୍ୟାଗ୍ରେ ଲାଲ ରଙ୍ଗରେ ଲେଖାଯାଇଛି 1984, ଯାହା ରକ୍ତର ଛିଟା ବୋଲି ସୂଚିତ କରୁଛି। ପ୍ରିୟଙ୍କା ମଧ୍ୟ ବ୍ୟାଗ୍ ଗ୍ରହଣ କରିଥିଲେ, କିଛି ନ କହି ବ୍ୟାଗ୍ ନେଇ ଆଗକୁ ଚାଲି ଯାଇଥିଲେ। ସୋମବାର ପାର୍ଲାମେଣ୍ଟକୁ ଯିବାବେଳେ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ଝୁଲୁଥିଲା ଏକ ବ୍ୟାଗ୍, ଯେଉଁଥିରେ ପାଲେଷ୍ଟାଇନ୍ ଲେଖାଯାଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲା ଭାରତୀୟ ଜନତା ପାର୍ଟି।